ଆସିକାର ଗୋଷ୍ଠୀ ଶିକ୍ଷା ଅଧୀନ ବିଭିନ୍ନ ବିଦ୍ୟାଳୟ ପକ୍ଷରୁ ଅଭିଭାବକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏ ସଭାରେ ଅଭିଭାବକମାନେ ବିଦ୍ୟାଳୟ ଅଧ୍ୟୟନ ଓ ପରିଚାଳନା କ୍ଷେତ୍ରରେ ବିଭିନ୍ନ ବିଷୟରେ ଆଲୋଚନା କରିବା ସହ ବିଦ୍ୟାଳୟର ଉନ୍ନତି ପାଇଁ ଅନେକ ପ୍ରସ୍ତାବ ଉପସ୍ଥାପନ କରିଥିଲେ। ପ୍ରଧାନ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ଅଭିଭାବକମାନେ ଛାତ୍ରଛାତ୍ରୀଙ୍କ ଯେକୌଣସି ସମସ୍ୟା ପାଇଁ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହ ନିୟମିତ ଯୋଗାଯୋଗ କରିବା ପାଇଁ ଆହ୍ୱାନ ଦେଇଥିଲେ। ଶିକ୍ଷା କ୍ଷେତ୍ରରେ ଏକ ବୈପ୍ଳବିକ ପରିବର୍ତ୍ତନ, ଅଭିଭାବକମାନଙ୍କ ମତାମତକୁ ସରକାର ଗୁରୁତ୍ୱ ଦେଇ ଏହା ରାଜ୍ୟବ୍ୟାପୀ ଆୟୋଜନ ପାଇଁ ଆହ୍ୱାନ ଦେଇଥିବା ନୀତିକୁ ଅଭିଭାବକ ମହଲରେ ଉଚ୍ଚ ପ୍ରଶଂସା କରାଯାଇଛି। ଆସିକାରୁ ଶକ୍ତିପ୍ରସାଦ କରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଭୁବନେଶ୍ୱର ଏମ୍ସରେ ଶନିବାର ଅସ୍ତ୍ରୋପଚାର କରି ନର୍ସିଂ ଛାତ୍ର ସୁଜାତାଙ୍କ ଛାତିରେ ରହିଯାଇଥିବା ଭଙ୍ଗା ଛୁଞ୍ଚିକୁ କଢ଼ାଯାଇଛି। କନ୍ଧମାଳ ଜିଲ୍ଲାର ଫିରିଙ୍ଗିଆ ମାଶ୍ରୀପଡ଼ାର ସୁଜାତା ମଲ୍ଲିକ କନ୍ଧମାଳ ନର୍ସିଂ କଲେଜ ANM ପ୍ରଥମ ବର୍ଷର ଛାତ୍ରୀ। ସୁଜାତାଙ୍କର ଛାତି ଯନ୍ତ୍ରଣା ହେବାରୁ ପରୀକ୍ଷା କରାଯାଇଥିଲା। ଡାହାଣ ପଟ ଛାତିରେ ଟ୍ୟୁମର ଥିବା ଜଣାପଡ଼ିଥିଲା। ପରେ ଅସ୍ତ୍ରୋପଚାର କରାଯାଇ ଜାନୁଆରୀ 3 ତାରିଖରେ ତାଙ୍କର ଚିକିତ୍ସା କରାଯାଇଥିଲା। ହେଲେ ଦାୟିତ୍ୱହୀନତା ଭାବେ ଅସ୍ତ୍ରୋପଚାର ସମୟରେ ଏକ ଭଙ୍ଗା ଛୁଞ୍ଚି ତାଙ୍କ ଛାତିରେ ରହିଯାଇଥିଲା। ସୁଜାତା କଷ୍ଟ ଅନୁଭବ କରିବାରୁ ସେ ପୁଣି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆସିବା ପରେ ପରୀକ୍ଷା ପରେ ଛୁଞ୍ଚି ରହିଯାଇଥିବା ଜଣାପଡ଼ିଥିଲା। ଏନେଇ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶ ପାଇବା ପରେ ପ୍ରଶାସନ ଓ ସ୍ୱାସ୍ଥ୍ୟ ବିଭାଗ ଚେଇଁ ଉଠିବା ସହ ତାଙ୍କର ସମସ୍ତ ଖର୍ଚ୍ଚ ବହନ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲା। ତେବେ ଏବେ ପୁଣି ଥରେ ତାଙ୍କ ଅସ୍ତ୍ରୋପଚାର କରାଯାଇ ତାଙ୍କ ଛାତିରୁ ଭଙ୍ଗା ଛୁଞ୍ଚିକୁ କଢ଼ାଯାଇଛି। ଏବେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ଥିବା ଜଣାପଡ଼ିଛି। ଭୁବନେଶ୍ୱରରୁ ଅରୁଣ ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ବ୍ରହ୍ମପୁର ମହାନଗର ନିଗମର ସମସ୍ତ ଅଞ୍ଚଳରେ ମ୍ୟାଲେରିଆ, ଡେଙ୍ଗୁ, ଡାଇରିଆ ଏବଂ ମସ୍ତିଷ୍କ ଜ୍ୱରଜନିତ ରୋଗର ନିରାକରଣ ନିମନ୍ତେ ଏକ ଅଭିଯାନର ଶୁଭାରମ୍ଭ ହୋଇଯାଇଛି, ଯାହାକି ଜୁଲାଇ 2 ତାରିଖରୁ ଆରମ୍ଭ ହୋଇ 16 ଜୁଲାଇ ପର୍ଯ୍ୟନ୍ତ ଡାଇରିଆ ନିରାକରଣ ପକ୍ଷ ଓ 17 ଜୁଲାଇରୁ 16 ସେପ୍ଟେମ୍ବର ପର୍ଯ୍ୟନ୍ତ ମ୍ୟାଲେରିଆ, ଡେଙ୍ଗୁ, ଡାଇରିଆ ଏବଂ ମସ୍ତିଷ୍କ ଜ୍ୱର ସଚେତନତା ଓ ନିରାକରଣ ଅଭିଯାନ ଭାବେ ସମସ୍ତ 40 ଗୋଟି ୱାର୍ଡ, 170 ମହିଳା ଆରୋଗ୍ୟ ସମିତି, 196 ଅଙ୍ଗନବାଡ଼ି ସେଣ୍ଟର, 209 ସହରାଞ୍ଚଳ ସ୍ୱାସ୍ଥ୍ୟ ଓ ପୁଷ୍ଟିକର ଦିବସ, 181ଟି ନିୟମିତ ଟୀକାକରଣ ଦିବସ, 184ଟି ବିଦ୍ୟାଳୟ ସମେତ 7 ଗୋଟି ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ସଚେତନତା ଓ ନିରାକରଣ ଅଭିଯାନ ଦୀର୍ଘ 3 ମାସ ଧରି ଚାଲିବ, ଯେଉଁଥିରେ 37 ଜଣ ମହିଳା ସ୍ୱାସ୍ଥ୍ୟକର୍ମୀ, 77 ଜଣ ଆଶାକର୍ମୀ, 196 ଜଣ ଅଙ୍ଗନବାଡ଼ି କର୍ମୀ, 8 ଜଣ ସ୍ୱାସ୍ଥ୍ୟ ପରିଦର୍ଶକ, 4 ଜଣ ସହରାଞ୍ଚଳ ମ୍ୟାଲେରିଆ ସ୍ୱାସ୍ଥ୍ୟ ପରିଦର୍ଶକ, 3 ଜଣ ଭ୍ରାମ୍ୟମାଣ ସ୍ୱାସ୍ଥ୍ୟ କର୍ମଚାରୀ କାର୍ଯ୍ୟରତ ରହିବେ। ତତ୍ସହିତ ମହିଳା ଓ ଶିଶୁ ବିକାଶ ବିଭାଗ, ଗଣଶିକ୍ଷା ବିଭାଗ, ସ୍ୱାସ୍ଥ୍ୟ ବିଭାଗ, ଗୃହ ଓ ନଗର ନିର୍ମାଣ ବିଭାଗ, ପଞ୍ଚାୟତ ରାଜ ଓ ପାନୀୟ ଜଳ ବିଭାଗର ଉଚ୍ଚ ପଦସ୍ଥ ଅଧିକାରୀଙ୍କ ଦ୍ୱାରା କାର୍ଯ୍ୟର ତଦାରଖ କରାଯିବ। ଏହି ଅଭିଯାନର ଶୁଭାରମ୍ଭ ଡେପୁଟି କମିଶନର ସୌରେନ୍ଦ୍ର ରାଉତରାୟଙ୍କ ଅଧ୍ୟକ୍ଷତାରେ ବ୍ରହ୍ମପୁର ମହାନଗର ନିଗମରେ କର୍ପୋରେସନ କନଫରେନ୍ସ ହଲ୍ଠାରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀ ବିଜୟ କୁମାର ପାଣିଗ୍ରାହୀ, ଅତିରିକ୍ତ ଜିଲ୍ଲା ସହରାଞ୍ଚଳ ଜନସ୍ୱାସ୍ଥ୍ୟ ଅଧିକାରୀ ଲଲାଟେନ୍ଦୁ ଦାସ, ନଗର ସ୍ୱାସ୍ଥ୍ୟ ଅଧିକାରୀ ପ୍ରକାଶ ଚନ୍ଦ୍ର ମହାପାତ୍ର, ସହରାଞ୍ଚଳ CDPO 1 ଏବଂ 2, ବ୍ଲକ ଶିକ୍ଷା ଅଧିକାରୀ, ସ୍ୱାସ୍ଥ୍ୟକେନ୍ଦ୍ର ଭାରପ୍ରାପ୍ତ ଶିକ୍ଷା ଅଧିକାରୀ ଏବଂ ସିଟି କାର୍ଯ୍ୟକ୍ରମ ପରିଚାଳକ ଲମ୍ବୋଦର ଦିଗାଲ ଓ ଅନ୍ୟ କର୍ମକର୍ତ୍ତାମାନେ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ ରୂପେ ପରିଚାଳନା କରିଥିଲେ। ସାନଖେମୁଣ୍ଡିରୁ ପ୍ରଫୁଲ୍ଲ ସାବତଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ପୁଣି ଟ୍ରଲିରେ ବୁହା ହେଲା ଶବ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ପାରାଦୀପରେ। ପାରାଦୀପ ଲକପଡ଼ାରେ ବାସ କରୁଥିବା ଗୀତା ମଣ୍ଡଳଙ୍କର ବାର୍ଦ୍ଧକ୍ୟଜନିତ ମୃତ୍ୟୁ ହେବା ପରେ ତାଙ୍କ ମର ଶରୀରକୁ ଶ୍ମଶାନ ନେବା ପାଇଁ ଆର୍ଥିକ ସମ୍ବଳ ନଥିବା ବେଳେ ଟ୍ରଲି ସାହାଯ୍ୟରେ ତାଙ୍କ ସମ୍ପର୍କୀୟ ଶ୍ମଶାନ ନେବା ସମୟରେ କିଛି ସ୍ଥାନୀୟ ଲୋକେ ଓ ପୋଲିସ ତାଙ୍କୁ ଅଟକାଇଥିଲେ। ପରେ ତାଙ୍କ ମରଶରୀରକୁ ନେବା ପାଇଁ ମ୍ୟୁନିସିପାଲିଟି ପକ୍ଷରୁ ମହାପ୍ରୟାଣ ଗାଡ଼ିର ବ୍ୟବସ୍ଥା କରାଯାଇଥିଲା। ଏଥିସହ ହରିଶ୍ଚନ୍ଦ୍ର ଯୋଜନା ମାଧ୍ୟମରେ 3000 ଟଙ୍କା ତାଙ୍କୁ ଦିଆଯାଇଛି। ପାରାଦୀପରୁ ରାକେଶ ପଟ୍ଟନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଆସିକା ସମବାୟ ଚିନି ଶିଳ୍ପ କୃଷକ ଭବନଠାରେ ଏକ ସାଧାରଣ ନିର୍ବାଚନ ସଭା ଅନୁଷ୍ଠିତ ହୋଇଯାଇଛି। 1962 ମସିହାରୁ ସଭାପତି ରହିଆସୁଥିବା ରାଜ୍ୟ AITUCର ପୂର୍ବତନ ସାଂସଦ ଓ ବିଧାୟକ ଦ୍ୟୁତିକୃଷ୍ଣ ପଣ୍ଡାଙ୍କ ମୃତ୍ୟୁ ପରେ ଖାଲି ପଡ଼ିଥିବା ତାଙ୍କ ଆସନରେ ରାମକୃଷ୍ଣ ପଣ୍ଡାଙ୍କୁ ସଭାପତି ରୂପେ ମନୋନୀତ କରାଯାଇଛି। ସଂଘ ପକ୍ଷରୁ ତାଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରାଯାଇଥିଲା। ନୂତନ ସଭାପତି ଭାବେ ମନୋନୀତ ହେବା ପରେ ରାମକୃଷ୍ଣ ପଣ୍ଡା ସର୍ବଭାରତୀୟ ସ୍ତରରେ ଶ୍ରମିକମାନଙ୍କ ବିଭିନ୍ନ ସମସ୍ୟା ଓ ଦୁର୍ନୀତି ବିରୋଧରେ ଲଢ଼େଇ କରିବା ସହ ଆସିକା ଚିନି ଶିଳ୍ପର ପୂର୍ବ ଗୌରବ ଫେରାଇ ଆଣିବା ସହ ସ୍ୱର୍ଗତ ଦ୍ୟୁତିକୃଷ୍ଣ ପଣ୍ଡାଙ୍କ ନୀତିକୁ ଅନୁସରଣ କରିବା ପାଇଁ ଶ୍ରମିକମାନଙ୍କୁ ଆହ୍ୱାନ ଦେଇଥିଲେ। ଆସିକାରୁ ଶକ୍ତିପ୍ରସାଦ କରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।